ଚଳିତ ମାସ 14 ତାରିଖଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଶନିବାର ଦିନ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପଥରା ହରିହର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ସମ୍ପର୍କରେ ଖଲ୍ଲିକୋଟ ଅଗ୍ନିଶମ କେନ୍ଦ୍ର ଅଧିକାରୀ ଯମୁନା ପ୍ରସାଦ ମହାନ୍ତ ବିସ୍ତୃତ ଭାବେ ବୁଝାଇଥିଲେ। ତା ସହ ହଠାତ୍ ନିଆଁ ଲାଗିଲେ କେମିତି ସେଥିରୁ ନିଜକୁ ରକ୍ଷା କରିବା, ଉଚ୍ଚ ସ୍ଥାନରେ ଥିବା ବ୍ୟକ୍ତିଙ୍କୁ କିପରି ରକ୍ଷା କରିବା ଏବଂ ଗ୍ୟାସରେ ଲିକ୍ ଥିବା ନିଆଁକୁ କିପରି ଆୟତ୍ତ କରିବା ଆଦି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବା ସହିତ ଅଗ୍ନିଶମ କର୍ମଚାରୀମାନେ ମକଡ୍ରିଲ୍ ମାଧ୍ୟମରେ ପିଲାମାନଙ୍କୁ ବୁଝାଇଥିଲେ।
ଆମର ଜାତୀୟ ଅଗ୍ନି ନିରାପତ୍ତା ସପ୍ତାହ ପ୍ରତ୍ୟେକ ବର୍ଷ ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପାଳନ କରି ଆସୁଛି। ଏଇଟା ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରତିବର୍ଷ ପାଳନ କରାଯାଏ। ଏଇ ପଥରା ହାଇସ୍କୁଲକୁ ଆସିଥିଲୁ। ପଥରା ହାଇସ୍କୁଲରେ ଯେ ଯଦିଓ ତାଙ୍କ କ୍ଲାସ୍ 9 ପିଲାମାନଙ୍କର ପରୀକ୍ଷା ଚାଲିଛି, ତଥାପି ବହୁତ ପିଲା ଏଠି ଉପସ୍ଥିତ ଥିଲେ, ଉଭୟ ବାଳକ ବାଳିକା। ସେମାନଙ୍କ ଉପସ୍ଥିତିରେ ଆଜି ଆମେ ଏଠିରେ ତାଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ତାଙ୍କୁ କିଛି ପ୍ରଶିକ୍ଷଣ ଦେଲୁ କ୍ଲାସ୍ ମାଧ୍ୟମରେ ଏବଂ ନିଆଁର ପ୍ରକାରଭେଦ, ନିଆଁ କେତେ ପ୍ରକାର, ଏସବୁ ସେମାନେ ଅତି ସହଜରେ ତାକୁ ଗ୍ରହଣ କରିନେଲେ ଏ ବିଷୟକୁ। ତା ଛଡ଼ା ଆମେ ପ୍ରାକ୍ଟିକାଲି ଅଭ୍ୟାସ ମାଧ୍ୟମରେ ମଧ୍ୟ ଏଇ ନିଆଁ ଲିଭା କୌଶଳ ସେମାନଙ୍କୁ ଶିଖେଇଲୁ। ଯେମିତିକି ଆମେ ନିଆଁ ଲିଭେଇଲୁ, ସାଧାରଣ ଆମର ଯେଉଁ ଅଙ୍ଗାର ଜାତୀୟ ନିଆଁ ଟିକେ ଆମେ ସୃଷ୍ଟି କଲୁ, ତାକୁ ଆମେ ଫାୟାର ଏକ୍ସଟିଂଗୁଇସର ମାଧ୍ୟମରେ କେମିତି ସବୁ ଲିଭେଇବ, ଘରେ ଘରେ ସମସ୍ତେ ଏଇ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖି ତାର ବିନିଯୋଗ କଲେ ଆମର ଏଇ ଛୋଟ ଛୋଟ ନିଆଁ, ଯେମିତି ଆଜିକାଲି ନିଆଁ ତଥାପି ଯଦିଓ କମିନି ଏତେ, ତଥାପି ଘରମାନଙ୍କରେ ଆପଣ ସୁରକ୍ଷିତ ରହିବେ, ଆପଣମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଏ ବିଷୟ ତାଙ୍କ ମଧ୍ୟରେ ଆଜି ସମ୍ୟକ ଧାରଣା ଦେଲୁ। ତା ଛଡ଼ା ଦ୍ୱାରା ଯେଉଁ ଆମର 112 ନମ୍ବର ଏବେ ସରକାର ଆମର ଆମ ଓଡ଼ିଶାରେ ବର୍ତ୍ତମାନ ତାକୁ ଆମେ ଜାତୀୟ ସ୍ତରରେ ଯେମିତି 112 ମଧ୍ୟ କିଛି କିଛି ରାଜ୍ୟରେ ଚାଲିଛି, ଆମ ଓଡ଼ିଶାରେ ମଧ୍ୟ ତାହା ଏବେ ପୋଲିସକୁ 112କୁ କଲ୍ କଲୁ, ଆମେ ପୋଲିସକୁ ମଧ୍ୟ ପାଇପାରିବୁ। 112ରେ ଆମେ ଅଗ୍ନି ଯଦି କିଛି ଦୁର୍ଘଟଣା ଘଟିଛି, 112ରେ କଲ୍ କଲେ ଅଗ୍ନି ନିର୍ବାପନ ମଧ୍ୟ ହୋଇପାରିବ, ଆମର ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏଇ 112 ହିଁ ସବୁ number. Any emergency we can dial 112 or 112।
ଏହି କାର୍ଯ୍ୟକ୍ରମରେ ହରିହର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ଜେନା, ସୁଜ୍ଞାନ କୁମାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ମିଶ୍ର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ ଶୈଳବାଳା ପରିଡ଼ା, କଣ୍ଡରପଡ଼ା ବିଦ୍ୟାଳୟ ଶିକ୍ଷକ ଧବଳେଶ୍ୱର ମାଳି, ଦାଶରଥୀ ବାଲା, ସୋମନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଖଲ୍ଲିକୋଟ ଅଗ୍ନିଶମ ସେବା କେନ୍ଦ୍ରର ମୁଖ୍ୟ ଆଗ୍ନିକ ପ୍ରକାଶ ସାମଲ, ଡ୍ରାଇଭର କୃଷ୍ଣଚନ୍ଦ୍ର ସାହୁ, ଫାୟାରମ୍ୟାନ୍ ସୁମନ ମଳିକ, ରାଜକିଶୋର ବରାଳ ଓ ମାନସ ରଞ୍ଜନ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYN news.